ଗ୍ରୀଷ୍ମ ଋତୁ, କୃଷ୍ଣପକ୍ଷର ଘନ ଅନ୍ଧକାର। ସେଦିନ ଏକାଦଶୀ ତିଥି, ମଙ୍ଗଳବାର। ଆକାଶ ଓ ପୃଥିବୀର ଘନ କାଳିମାକୁ ଘୁଞ୍ଚାଇ ଦେଇ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ଜନ୍ମଲାଭ କଲେ ଉତ୍କଳ ଗୌରବ ମଧୁସୂଦନ। ସେଦିନ ଥାଏ 1848 ମସିହା ଏପ୍ରିଲ ମାସ 28 ତାରିଖ। କଟକ ଜିଲ୍ଲାର ସାଲେପୁର ଥାନାର ସତ୍ୟଭାମାପୁରରେ ଏହି ଗ୍ରାମଟି ସେଦିନ ଜନ୍ମ ଦେଇଥିଲା ଜଣେ ଯୋଗଜନ୍ମାକୁ। ଉତ୍ଥାନ ଓ ପତନ ଗୋଟିଏ ଜାତିର ଇତିହାସର କିଛି ନୂଆ କଥା ନୁହେଁ। ମୁସଲମାନ, ମରହଟ୍ଟା ଏବଂ ଇଂରେଜମାନଙ୍କ ଶାସନ ଅମଳରେ ନିର୍ଯାତିତ ଓଡ଼ିଆ ଜାତି ମୁମୂର୍ଷୁ ଅବସ୍ଥାରେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଗ୍ରାମରତ ଥିବାବେଳେ କେତେଜଣ ଯୋଗଜନ୍ମା ବ୍ୟକ୍ତିବିଶେଷଙ୍କ ଆବିର୍ଭାବ ଜାତୀୟ ଜୀବନରେ ଆଶାର ଆଲୋକ ସଞ୍ଚାର କରିଥିଲା। ଉତ୍କଳ ସଂସ୍କୃତିର ସୁରକ୍ଷା ତଥା ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁ ଯୁଗଜନ୍ମା ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ, ସେମାନଙ୍କ ମଧ୍ୟରୁ ଦେଶପ୍ରାଣ ଉତ୍କଳ ଗୌରବ ମଧୁସୂଦନ ଦାସ ଅନ୍ୟତମ। ସେ ଥିଲେ ଓଡ଼ିଆ ଜାତୀୟ ଜୀବନର ମନ୍ତ୍ରଦାତା, ଦିଗହରା ଓଡ଼ିଆ ଜନଜୀବନର ମୁକ୍ତିଦାତା, ପ୍ରାତଃ ସ୍ମରଣୀୟ ତ୍ରାଣକର୍ତ୍ତା, ଅସ୍ମିତା ଓ ସ୍ୱାଭିମାନର ସିଂହ ପୁରୁଷ। ସେ ଥିଲେ ଏ ଜାତି ଓ ମାଟିର ଗୌରବ, ପୁଣି ଆପଣା ମାଟିର ଯଶ ଗୌରବର ମାର୍ଫତଦାର ପ୍ରଭାବଶାଳୀ ପ୍ରତିନିଧି। ସେ ଥିଲେ ମାଟିର ସେନାପତି, ଅଦମନୀୟ ଯୋଦ୍ଧା। ସେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁବାବୁ। ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାର୍ଥରକ୍ଷା ଥିଲା ତାଙ୍କ ଜୀବନର ବ୍ରତ। ଏହି ଜାତି ମାଟିର ଉତ୍ଥାନ ପାଇଁ ସେ ନିଜର ସର୍ବସ୍ୱ ସମର୍ପି ଦେଇଥିଲେ। ପ୍ରାପ୍ତି ଅପ୍ରାପ୍ତିର ହିସାବ କେବେ ରଖିନାହାନ୍ତି। ବ୍ୟକ୍ତିଗତ ପ୍ରାପ୍ତି ତାଙ୍କ ପାଇଁ ମୂଲ୍ୟହୀନ ଥିଲା। ତାଙ୍କ ଆଖି କେବଳ ଓଡ଼ିଶା ଏବଂ ଓଡ଼ିଆଙ୍କ ଉନ୍ନତିର ସ୍ୱପ୍ନ ଦେଖୁଥିଲା। ତାଙ୍କ କାନ ଶୁଣୁଥିଲା ଓଡ଼ିଶାର ଅତୀତର ଗୌରବର ଗାଥା। ଓଡ଼ିଶାର ଯଶ ଗୌରବ ଥିଲା ତାଙ୍କ ପାଇଁ ପ୍ରେରଣାର ଉତ୍ସ। ଅପଯଶ ତାଙ୍କୁ ଦେଉଥିଲା ଅଜସ୍ର ଯନ୍ତ୍ରଣା। ତାଙ୍କର ପ୍ରତିଟି କର୍ମ ଥିଲା ଓଡ଼ିଆ ଜାତୀୟ ଜୀବନର ଉତ୍ଥାନ ପାଇଁ ଅଭିପ୍ରେତ। ଅବର୍ତ୍ତମାନରେ ବି ସେ ପାଲଟିଛନ୍ତି ଓଡ଼ିଆ ଜାତିର ବତୀଘର, ପଥ ପ୍ରଦର୍ଶକ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥି। ଯେତେବେଳେ ଜଣେ ସ୍ୱାଭିମାନୀ ନିଚ୍ଛକ ଓଡ଼ିଆ ଓ ଜାତିପ୍ରେମୀ ନାମକ ବାଛିବାକୁ ପଡ଼େ, ସେତେବେଳେ କେବଳ ଗୋଟିଏ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ମନକୁ ଆସେ। ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଦୀର୍ଘଦିନର ରାଜନୈତିକ ଅବହେଳାର ଶିକାର ହୋଇ ଏ ଜାତିର ସତ୍ତାରୂପକ ପ୍ରଦୀପ ନିଷ୍ପ୍ରଭ ହୋଇ ଆସୁଥିବା ସମୟରେ ସେ ତାକୁ ପୁନର୍ଜୀବନ ଦେଇ ବଞ୍ଚାଇ ପାରିଥିଲେ। ନିଜକୁ ଦଧିଚୀଙ୍କ ପରି ଆତ୍ମାହୁତି ଦେଇ ଜାତିକୁ ଏକତ୍ରିତ କରିବା ସହ ସ୍ୱତନ୍ତ୍ର ପରିଚୟ ଦେଇପାରିଥିଲେ। ଦେଶକୁ ଓ ଜାତିକୁ ଗଢ଼ିବାରେ ସେ ମୋଜେସ୍ ଓ କାଭୁରଙ୍କ ପରି ଥିଲେ ଜଣେ ଦୀପ୍ତିମାନ ବ୍ୟକ୍ତିତ୍ୱ ଓ ଉଜ୍ଜ୍ୱଳ ପ୍ରତିଭା। ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ନେବାରେ କେହି ସକ୍ଷମ ହୋଇନାହାନ୍ତି। ସେ ତ୍ୟାଗପୂତ ପ୍ରତିବଦ୍ଧତା ଆଉ କାହା ପାଖରେ ଦେଖିବାକୁ ମିଳେନି। ତେଣୁ ତାଙ୍କୁ ଆଧୁନିକ ଓଡ଼ିଶାର ଜନ୍ମଦାତା ଓ ଗର୍ବ କୁହାଯାଏ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିଆଁ ଡରୁ। ଉତ୍କଳୀୟମାନଙ୍କର ପୂର୍ବ ଗୌରବକୁ ସ୍ମରଣ କରାଇଦେବା ପାଇଁ ଏବଂ ସେମାନଙ୍କ ମନରେ କର୍ତ୍ତବ୍ୟବୋଧ ଜାଗରିତ କରିବା ଉଦ୍ଦେଶ୍ୟରେ ସେ ଲେଖିଲେ, ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ। ତାଙ୍କୁ ମନ୍ତ୍ରୀପଦ କେବେ ବିକଶିତ କରିପାରିନି। ତାଙ୍କର ଆଲେଖ୍ୟ ଥିଲା ଅଦ୍ଭୁତ। ସେ ଥିଲେ ଅନନ୍ୟ, ସେ ଥିଲେ ଅବିସ୍ମରଣୀୟ, ସେ ଥିଲେ ଅକଳ୍ପନୀୟ। ତାଙ୍କ କଲମ ଚାଲୁନଥିଲା, ବରଂ କଥା କହୁଥିଲା। ପ୍ରତ୍ୟେକଟି ଇଂରେଜ ବିରୁଦ୍ଧରେ ତାଙ୍କ କଲମ ଥିଲା ଗୋଟିଏ ଅସ୍ତ୍ର ପରି। ସବୁ କଥାକୁ ଅତି ମାର୍ମିକ ସ୍ୱରରେ, ଅତି ଗମ୍ଭୀର ଭାବରେ ସେ ନିଜର ବକ୍ତବ୍ୟ ରଖୁଥିଲେ। ଉତ୍କଳ ସମ୍ମିଳନୀ ହେଉ କି ଉତ୍କଳ ସଭା, ସବୁଠି ତାଙ୍କର ବକ୍ତବ୍ୟ ଥିଲା ଗୋଟିଏ ନିଶାନା ପରି, ତୀକ୍ଷ୍ଣ ଧାରା ପଡ଼ି ସବୁରି ଜିନିଷକୁ ବିଦ୍ଧ କରୁଥିଲା। ତାଙ୍କର ସାହିତ୍ୟ ଥିଲା ଅକଳ୍ପନୀୟ, ଅଗାଧ, ଅସୀମ। ଓଡ଼ିଶା ଇତିହାସରେ ଏକ ଶକ୍ତିଶାଳୀ ଓ ଆଦର୍ଶ ବ୍ୟକ୍ତିତ୍ୱ, ଉଚ୍ଚକୋଟୀର ସାହିତ୍ୟ ପ୍ରେମୀ ମଧୁବାବୁ ଖଣ୍ଡ ବିଖଣ୍ଡିତ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ନିଜର ଜୀବନକାଳ ଉତ୍ସର୍ଗ କରିଥିଲେ। ଏହି କବିତା ଉତ୍କଳ ସମ୍ମିଳନୀର ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ।
ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୁମନେ ଭାବୁଛୁ ତୋଷମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।